ଆପଣ ଗୋଟିଏ ହୋଟେଲର କଥା କହୁଛନ୍ତି, ଗୋଟିଏ ହୋଟେଲର ଜିନିଷ ଆପଣ କହୁଛନ୍ତି, ସେ ସାକ୍ଷୀଗୋପାଳ ଜିନିଷ। କେତେ ଗୋପାଳ ଜିନିଷ ମାର୍କେଟରେ ପଡ଼ିଛି, ସେ ଜିନିଷ ଆଇଲାଣି ଆଜି ଯାଏ। ମାନେ ଯେତିକି ଲୋକ ଖାଉଛନ୍ତି, ଆପଣ କହିବେ ମଟନଟାକୁ ବନ୍ଦ କରିଦେବେ। ମଟନ ଆପଣ ଛେଳି କ୍ଷୀର ଖାଇ କାହିଁ, ଆପଣ ଛେଳି ସାଙ୍ଗରେ କାହିଁ ଆମ ଗୋମାତାକୁ ମିଶାଉଛନ୍ତି? କ'ଣ ପାଇଁ ମିଶାଉଛନ୍ତି? ଛେଳି କ୍ଷୀର ଖାଇ ଆପଣ ମଣିଷ ହେଉଛନ୍ତି? ବର୍ତ୍ତମାନ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ସଂଖ୍ୟକ ଗାଡ଼ି ଯାଉଛି, ଲକ୍ଷ ଲକ୍ଷ ସଂଖ୍ୟକ ବର୍ତ୍ତମାନ ସମୁଦ୍ର ପଟରେ ଯାଉଛି, ସ୍ଥଳବାହିନୀ ଗୋଡ଼େଇ ଗୋଡ଼େଇକି ନେଇକି ଯାଉଛନ୍ତି। ଭଦ୍ରକ ଅଞ୍ଚଳରେ ଆପଣ ଦେଖିବେ, ଭଦ୍ରକ ଅଞ୍ଚଳରେ, ସେ ଅଞ୍ଚଳରେ ଗୋଡ଼େଇକି ନେଇକି ଯାଉଛନ୍ତି। ତାପରେ କେବଳ ବାକି ଅଛି ଆକାଶ ମାର୍ଗରେ କେବଳ ଏରୋପ୍ଲେନ୍ ଚାଲାଣ ହେଉନି, ସେଇ ଚାଲାଣଟାକୁ ଆମେ ଧରିପାରୁନେ କି ଦେଖିନୁ, ସେଇ ଗୋଟିଏ ଚାଲାଣ ବାକି ଅଛି। ନଚେତ ଗୋ ଚାଲାଣ ବହୁତ ସ୍ପିଡ଼ରେ ଓଡ଼ିଶାରେ ଚାଲିଛି। ଗୋମାତାଙ୍କ ସୁରକ୍ଷା ପାଇଁ ସମସ୍ତେ କୁମ୍ଭୀର କଣା ଆଣୁଛନ୍ତି। ଏ ଜିନିଷ ଯେଉଁ ବ୍ୟାପୁଛି, ସେଇଗୁଡ଼ା ସେ ଯେଉଁ ଫୁଡ଼୍ ବ୍ଲଗର୍ସ ମାଗଣା ମିଲ୍ ଗୋଟେ ଖାଉଛନ୍ତି ଆଜ୍ଞା, ମାଗଣା ମିଲ୍ ଗୋଟିଏ ଖାଇବା ପରେ ସେମାନଙ୍କର ପ୍ରଳପ ଗପ ଯୋଗୁରୁ ଆଜି ଏ ଜିନିଷ ହେଉଛି। 2.5 କୁଇଣ୍ଟାଲ ମଟନ୍ ରନ୍ଧା ହେଲା, 50 କୁଇଣ୍ଟାଲ ମଟନ୍, ଶଳା ଗରାଖି ମିଳୁନାହାନ୍ତି, ହୋଟେଲ ବନ୍ଦ ହେବାକୁ ବସିଲାଣି ଓଡ଼ିଶାରେ। ଗରାଖି ମିଳୁନାହାନ୍ତି, ହୋଟେଲ ବନ୍ଦ ହେବାକୁ ବସିଲାଣି ଓଡ଼ିଶାରେ। ଆଉ ଇଏ ଏମିତି କେମିତି କ'ଣ ଏମିତି ରୋଷେଇ କରୁଛନ୍ତି, ଯାହାଫଳରେ କି ସେ ଏତେ ତାଙ୍କର ଇଏ ହେଇଯାଉଛି, ଏତେ ବେପାର ହେଇଯାଉଛି, ଏତେ ସବୁ ଏମିତି ହେଇଯାଉଛି। ଆଉ ଯେଉଁ ଭଦ୍ରଲୋକମାନେ କହୁଛନ୍ତି ସବୁକିଛି ହିନ୍ଦୁ କରିଦେଲେ, ସେ ଯେଉଁ ହିନ୍ଦୁ ଗୁଡ଼ା କଲେ ତାଙ୍କୁ କହୁନାହାନ୍ତି କ'ଣ ହିନ୍ଦୁ ସମାଜ କରିଦେଲା?
ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ବହୁତ ବଡ଼ ଜିନିଷ ସ୍ତମ୍ଭୀଭୂତ କରିଛି। ସାକ୍ଷୀଗୋପାଳରେ କୁଆଡ଼େ ହୋଟେଲରେ ମଟନ ବଦଳରେ ଗୋମାଂସ ମିଳୁଥିଲା। ଜଣେ ଗୋଟେ ଓଡ଼ିଆ ପିଲା ହିସାବରେ, ଗୋଟେ ହିନ୍ଦୁ ହିସାବରେ ଆପଣଙ୍କ ରକ୍ତ ଗରମ କରୁଛି?
ଆପଣ ରକ୍ତକୁ ଗରମ କରୁନି ଆଜ୍ଞା। ମୁଁ ଗୋଟେ କଥା କହୁଛି, ଆପଣ ଗୋଟିଏ ଘଟଣା ସାକ୍ଷୀଗୋପାଳ ଦେଖୁଛନ୍ତି। ମୁଁ କୁଢ଼ କୁଢ଼ ଗୋ ମାନେ ଗୋମାତାଙ୍କର ସେ ଯେଉଁ କଙ୍କାଳ ଆଉ ଶବକୁ, ମାନେ ମୁଁ କଟକର ସେ ଭିଡ଼ିଓ ଦେଖିଲାଠୁ ସେବେଠୁ ଆମେ ରକ୍ତ ଗରମ ହେଇକି ଅଛି। ଆପଣ ଗୋଟିଏ ହୋଟେଲର କଥା କହୁଛନ୍ତି, ଗୋଟିଏ ହୋଟେଲର ଜିନିଷ ଆପଣ କହୁଛନ୍ତି, ସେ ସାକ୍ଷୀଗୋପାଳ ଜିନିଷ। କେତେ ଗୋପାଳ ଜିନିଷ ମାର୍କେଟରେ ପଡ଼ିଛି, ସେ ଜିନିଷ ଆଇଲାଣି ଏଯାଏ। ଆଉ ଏଯାଏ ମାଳ ମାଳ ହିନ୍ଦୁ ସଂଗଠନ, ମାଳ ମାଳ ହିନ୍ଦୁ ନେତା, ମାଳ ମାଳ ହିନ୍ଦୁତ୍ୱବାଦର କାର୍ଯ୍ୟକର୍ତ୍ତା ଏ ପର୍ଯ୍ୟନ୍ତ ସେ ହୋଟେଲ କ'ଣ ପାଇଁ ଖାଲି ସିଲ୍ ହେଇଗଲା? ତାପରେ ସେଠୁ ଫୁଡ଼୍ ବାଲା ଆସିବେ, କ'ଣ କରୁଛନ୍ତି? ଫୁଡ଼୍ ବାଲା ଚେକ୍ କରୁଛନ୍ତି ନା ସେ ଖାଲି ଦରମା ନେଇ ଖାଲି ବସୁଛନ୍ତି?
ଖାଲି ବାଲିଯାତ୍ରାରେ ବୁଲିବେ କାର ସବୁ।
ଚିନ୍ତା କରନ୍ତୁ, ବାଲିଯାତ୍ରାରେ କାର ଫୋପାଡ଼ିଲେ ସେଇଟା ଅଲଗା କଥା, ବାଲିଯାତ୍ରା ଜିନିଷ ସମ୍ପୂର୍ଣ୍ଣ ଅଲଗା। ବର୍ତ୍ତମାନ ଆପଣ କୁହନ୍ତୁ, ଆପଣ ମଟନ କଥା କହୁଛନ୍ତି କି ଭଲ ମନ୍ଦ କଥା କହୁଛନ୍ତି? ମଟନ ବର୍ତ୍ତମାନ ଯେତିକି ଲୋକ ଖାଉଛନ୍ତି, ଆପଣ କହିବେ ମଟନଟାକୁ ବନ୍ଦ କରିଦେବେ। ମଟନ ଆପଣ ଛେଳି କ୍ଷୀର ଖାଇ କାହିଁ, ଆପଣ ଛେଳି ସାଙ୍ଗରେ କାହିଁ ଆମ ଗୋମାତାକୁ ମିଶାଉଛନ୍ତି? କ'ଣ ପାଇଁ ମିଶାଉଛନ୍ତି? ଛେଳି କ୍ଷୀର ଖାଇ ଆପଣ ମଣିଷ ହେଉଛନ୍ତି? ଗୋମାତା କ୍ଷୀର ଖାଇକି ହଜାର ହଜାର ଏଠି ଲକ୍ଷ ଲକ୍ଷ ଲୋକ ଏଠି ମଣିଷ ହେଇଛନ୍ତି। ଆମ ଗୋମାତା ଆମ ମାତା, ରାଷ୍ଟ୍ରମାତା ଘୋଷଣା କେବେ ହେବ ସେଇ ଆମେ ଏଇଟା ଇଏ କରୁଛୁ। ଆଉ ହିନ୍ଦୁ ହିସାବରେ ଗୋଟେ ନିବେଦନ କରୁଛୁ, ପ୍ଲସ୍ ଆମର ଏଇଟା ଅଭିଯୋଗ ଯେ କ'ଣ ପାଇଁ ଏ ସରକାରଙ୍କ ଉପରେ ଆମେ ଭରସା କରିକି ସରକାରଙ୍କୁ ଆମ ମୂଲ୍ୟବାନ ଭୋଟ ଖଣ୍ଡ ଦେଇଥିଲୁ, ଆମ ଧର୍ମ ସୁରକ୍ଷିତ ରହିବ, ଆମ ସଂସ୍କୃତି ସୁରକ୍ଷିତ ରହିବ, ଆମ ପରମ୍ପରା ସୁରକ୍ଷିତ ରହିବ, ଆମ ଗୋମାତା ସୁରକ୍ଷିତ ରହିବ। ବର୍ତ୍ତମାନ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ସଂଖ୍ୟକ ଗାଡ଼ି ଯାଉଛି, ଲକ୍ଷ ଲକ୍ଷ ସଂଖ୍ୟକ ବର୍ତ୍ତମାନ ସମୁଦ୍ର ପଟରେ ଯାଉଛି, ସ୍ଥଳବାହିନୀ ଗୋଡ଼େଇ ଗୋଡ଼େଇକି ନେଇକି ଯାଉଛନ୍ତି। ଭଦ୍ରକ ଅଞ୍ଚଳରେ ଆପଣ ଦେଖିବେ, ଭଦ୍ରକ ଅଞ୍ଚଳରେ, ସେ ଅଞ୍ଚଳରେ ଗୋଡ଼େଇକି ନେଇକି ଯାଉଛନ୍ତି। ତାପରେ କେବଳ ବାକି ଅଛି ଆକାଶ ମାର୍ଗରେ କେବଳ ଏରୋପ୍ଲେନ୍ ଚାଲାଣ ହେଉନି, ସେଇ ଚାଲାଣଟାକୁ ଆମେ ଧରିପାରୁନେ କି ଦେଖିନୁ, ସେଇ ଗୋଟିଏ ଚାଲାଣ ବାକି ଅଛି। ନଚେତ ଗୋ ଚାଲାଣ ବହୁତ ସ୍ପିଡ଼ରେ ଓଡ଼ିଶାରେ ଚାଲିଛି। ଗୋମାତାଙ୍କ ସୁରକ୍ଷା ପାଇଁ ସମସ୍ତେ କୁମ୍ଭୀର କଣା ଆଣୁଛନ୍ତି, ସମସ୍ତେ କୁମ୍ଭୀର କଣା ଆଣୁଛନ୍ତି, କାହା ଆଖିରେ ଲୁହ ନାହିଁ।
ଦେଖୁଛେ, ଏଇ ଯୋଉ ପିଲାମାନେ ଅଛନ୍ତି, ହିନ୍ଦୁ ପିଲାମାନେ ହିଁ ୟାକୁ ଅଧିକ ପ୍ରଶ୍ରୟ ଦେଉଛନ୍ତି।
ଦେଖନ୍ତୁ, ହିନ୍ଦୁ ପିଲାମାନେ, ଶୁଣନ୍ତୁ, ଏଇଠି ହିନ୍ଦୁଙ୍କ ଭିତରେ ଅଛନ୍ତି ମା ବେଚିକି ପଇସା କମେଇବାର। ଏଇଠି ଖାଲି ହିନ୍ଦୁ ନାହାନ୍ତି ଆଜ୍ଞା, ମୋ ଭଳି ଭଗୁଆ ଟୀକା ମାରିକି ବି ଲୋକ ଏଠି ହିନ୍ଦୁତ୍ୱ, ବିଭିନ୍ନ ବଡ଼ ବଡ଼ ହିନ୍ଦୁତ୍ୱ ସଂଗଠନରେ ସେମାନେ କାମ କରିକି ବି ସେମାନେ ଆଜି ବି ପଇସା ନେଇକି ଗାଈ ଛାଡ଼ି ଦେଉଛନ୍ତି। ପୋଲିସ ଆ ଦେହରେ ଅଛି। ଆପଣ ଅତୀତ ଦିନ ଦେଖିଛନ୍ତି, ଗଣମାଧ୍ୟମ ବି ଆ ସାଙ୍ଗରେ ଥିଲା, ରିପୋର୍ଟର ମାନେ ଧରା ହେଇଛନ୍ତି। ଗୋ ଚାଲାଣ କରିବା ପାଇଁ ଏତେ ଅଭାବ ବଢ଼ିଯାଉଛି, ମାନେ ଏମାନଙ୍କର ପଇସା ଏତେ ମାନେ ଖାଇବାକୁ ପାଉନାହାନ୍ତି, ଏମାନେ ଗୋ ଚାଲାଣ କରିକି ସେ ପଇସାରେ ଚଳୁଛନ୍ତି। ଅନେକ ସଂଗଠନ ଅଛି, ଅନେକ ଲୋକ ଅଛନ୍ତି, ଅନେକ ଇଏ ଅଛନ୍ତି। ଏ ସ୍ୱରଟାକୁ ସେତେ ଶାଣିତ କରନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ ହିନ୍ଦୁମାନଙ୍କୁ ନିବେଦନ, ଯଦି ଦେହରେ ଟିକେ ରକ୍ତ ଅଛି, ଏ ସ୍ୱରଟାକୁ ସେତେ ଶାଣିତ କରନ୍ତୁ, ସରକାରଙ୍କ ଆୱାଜ କାନରେ ବାଜୁ, ଆଉ ଏ ଜିନିଷଟା ଆଗକୁ ଆଗକୁ ସେମିତି ଯାଉ ଯେ କି ଆମ ଗୋ ସୁରକ୍ଷା ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ଆସୁ, କାନୁନ ଆସୁ। ଆଉ ବାକି ରହିଲା ଗୋ ରକ୍ଷକମାନେ ଯେଉଁ ଆଜି ଯେଉଁ ଦୁର୍ଦିନରେ ଅଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ।
ଫୁଡ ବ୍ଲଗର ମାନେ ଅଛନ୍ତି।
ଆଜ୍ଞା।
120 ଟଙ୍କାରେ ମଟନ।
ଆଜ୍ଞା, ସେଇଗୁଡ଼ା ହେଉଛନ୍ତି ପ୍ରକୃତରେ ଏ ଜିନିଷ ଯେଉଁ ବ୍ୟାପୁଛି, ସେଇଗୁଡ଼ା ସେ ଯେଉଁ ଫୁଡ଼୍ ବ୍ଲଗର୍ସ ମାଗଣା ମିଲ୍ ଗୋଟେ ଖାଉଛନ୍ତି ଆଜ୍ଞା, ମାଗଣା ମିଲ୍ ଗୋଟିଏ ଖାଇବା ପରେ ସେମାନଙ୍କର ପ୍ରଳପ ଗପ ଯୋଗୁରୁ ଆଜି ଏ ଜିନିଷ ହେଉଛି। 2.5 କୁଇଣ୍ଟାଲ ମଟନ୍ ରନ୍ଧା ହେଲା, 50 କୁଇଣ୍ଟାଲ ମଟନ୍, ଶଳା ଗରାଖି ମିଳୁନାହାନ୍ତି, ହୋଟେଲ ବନ୍ଦ ହେବାକୁ ବସିଲାଣି ଓଡ଼ିଶାରେ। ଗରାଖି ମିଳୁନାହାନ୍ତି, ହୋଟେଲ ବନ୍ଦ ହେବାକୁ ବସିଲାଣି ଓଡ଼ିଶାରେ। ଆଉ ଇଏ ଏମିତି କେମିତି କ'ଣ ଏମିତି ରୋଷେଇ କରୁଛନ୍ତି, ଯାହାଫଳରେ କି ସେ ଏତେ ତାଙ୍କର ଇଏ ହେଇଯାଉଛି, ଏତେ ବେପାର ହେଇଯାଉଛି, ଏତେ ସବୁ ଏମିତି ହେଇଯାଉଛି। କିଛି ସେଗୁଡ଼ା ଗାଲୁଆମି, ଆପଣ ସେଗୁଡ଼ା ଶୁଣନ୍ତୁନି।
ଏମାନେ ବୋଧେ ମୂଳ କାରଣ।
ଏ ଫୁଡ଼୍ ବ୍ଲଗର୍ସ ମାନେ କିଛିଟା ପଇସା ହୋଟେଲ ବାଲା ପାଖରୁ ନେଉଛନ୍ତି, ପ୍ଲସ୍ ମାଗଣା ମିଲ୍ ଗୋଟେ ଖାଉଛନ୍ତି, ଏ ଯାହାଦ୍ୱାରା କି ସେମାନେ ଏଇ ଅବସ୍ଥାକୁ ଗଲେଣି ଏବେ।
ଗୋମାତାକୁ ଗୋଟେ ହତ୍ୟା କରିବା।
ଗୋମାତାକୁ ହତ୍ୟା ଦୁଃଖଦ ଆଜ୍ଞା, ଆମ ହିନ୍ଦୁ ସମାଜ ପାଇଁ ଦୁଃଖଦ, ଏଇଟା ପ୍ରତ୍ୟେକ ଜିନିଷ ପାଇଁ ଦୁଃଖଦ। ହିନ୍ଦୁ ସମାଜ ପାଇଁ ଗୋମାତାଙ୍କ ସୁରକ୍ଷା ନିହାତି ଆବଶ୍ୟକତା ଅଛି। ଆଉ ହିନ୍ଦୁ ସମାଜ ପାଇଁ ଗୋମାତାର ରକ୍ଷା।
ସେତିକି ଆବଶ୍ୟକତା ଗୋ ସୁରକ୍ଷା ପାଇଁ ଅଛି। ଆଉ ହିନ୍ଦୁମାନଙ୍କୁ, ପ୍ରତ୍ୟେକ ହିନ୍ଦୁମାନଙ୍କୁ ଅନୁରୋଧ, ସେମାନେ ସମସ୍ତେ ତାଙ୍କ ହିସାବରେ ଯେମିତି ଯାହା ବିରୋଧ କରୁଛନ୍ତି, ପ୍ରତ୍ୟେକଟି ଛୋଟ ଛୋଟ ପିଲାମାନଙ୍କର, ଏମିତି ବି ଛୋଟ ପିଲା ଆଜ୍ଞା ଅଛନ୍ତି ଯେଉଁମାନେ ଖବର ଦିଅନ୍ତି ଆମକୁ, ଯେତେବେଳେ ଗୋରକ୍ଷା ପାଇଁ ଆମେ ଯାଉ କି ଯାହା କରୁ, ସେ ଛୋଟ ପିଲାମାନେ ବି ଖବର ଦିଅନ୍ତି ଯେ ଭାଇ, ଅମକ ଜାଗାରେ ଗାଡ଼ି ଗଲା। ସେ ଛୋଟ ପିଲାମାନଙ୍କୁ ଧନ୍ୟବାଦ। ଆଉ ହିନ୍ଦୁ ସମାଜ ପାଇଁ ଗୋଟେ କଳଙ୍କର ବିଷୟ, ଏ ଯେଉଁ ଗୋ ମାଂସ ମିଳିବା କଳଙ୍କର ବିଷୟ ଏଇଟା ହିନ୍ଦୁ ସମାଜ ପାଇଁ। କେତେ ହିନ୍ଦୁଆକୁ ଖାଇଯାଇଛନ୍ତି। କେରଳ ସଜେଇବା ଜିହାଦୀମାନଙ୍କର ପ୍ଲାନ୍ ଏଇଟା, କେରଳ ସଜେଇବା। ଆଉ ଯେଉଁ ଭଦ୍ରଲୋକମାନେ କହୁଛନ୍ତି ସବୁକିଛି ହିନ୍ଦୁ କରିଦେଲେ, ସେ ଯେଉଁ ହିନ୍ଦୁ ଗୁଡ଼ା କଲେ ତାଙ୍କୁ କହୁନାହାନ୍ତି କ'ଣ ହିନ୍ଦୁ ସମାଜ କରିଦେଲା? ହିନ୍ଦୁ ସମାଜ କରିନି। ଆଜି ବି ସତ ଜୀବିତ ଅଛି ଆଜ୍ଞା, ସତ ମରିଯାଇନି। ଆଉ ଭଗବାନଙ୍କ ଅଦାଲତ ସବୁବେଳେ ଖୋଲା ଅଛି, ସେଠି ଓକିଲ କେହି ଲଢ଼ିବା ପାଇଁ ଭଗବାନଙ୍କର ଓକିଲ ଲଢ଼ିବ, ଆଉ ଓକିଲର ଆବଶ୍ୟକତା ନାହିଁ ତାଙ୍କ ଅଦାଲତରେ। ନିଶ୍ଚୟ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଚାଲୁଛି, ଫୁଡ଼୍ ଡିପାର୍ଟମେଣ୍ଟକୁ ଅନୁରୋଧ, ଏ ଜିନିଷକୁ ଆଗ ପ୍ରଥମେ ଦେଖନ୍ତୁ। ଆଉ ବାକି ରହିଲା ମାଂସ, ଯେଉଁ କୁଢ଼ କୁଢ଼ ମିଳୁଛି, କୁଢ଼ କୁଢ଼ ମାଂସ ଆଜ୍ଞା, କୁଢ଼ କୁଢ଼ ମାଂସ ଏଠି ସପ୍ଲାଇ ହେଉଛି, କୁଢ଼ କୁଢ଼ ଜିନିଷ ଏଠୁ ଯାଉଛି। ୟା ଉପରେ ସରକାର କେବେ ପଦକ୍ଷେପ ନେବେ? ଆପଣମାନେ ଯେଉଁ ବିଶ୍ୱାସ, ଯେଉଁ ଭରସାରେ ଆମେ ହିନ୍ଦୁତ୍ୱ ଆଉ ଧର୍ମ ସଂସ୍କୃତିକୁ ବିଶ୍ୱାସ କରିକି ଆପଣମାନଙ୍କୁ ଆମେ ଦେଇଥିଲୁ ଭୋଟ, ତ ଆମ ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରା ସେ ସେତିକି ଜୀବିତ ରହୁ। ଆପଣମାନେ ସେ ଆଶାକୁ ଜୀବିତ ରଖନ୍ତୁ। ଆଉ କିଛି କରନ୍ତୁ ବା ନ କରନ୍ତୁ, ଯେଉଁ ଗେରୁଆ ରଙ୍ଗକୁ ଦେଖିକି ଯେଉଁ ଧର୍ମ ସଂସ୍କୃତି ପାଇଁ ଆମେ ଆପଣଙ୍କୁ ଭୋଟ ଦେଇଥିଲୁ, ସେ ଭୋଟଟାକୁ ଇଏ ରଖନ୍ତୁ। ଲକ୍ଷ ଲକ୍ଷ ମାତ୍ରାରେ ଗୋ ଚାଲାଣ ହେଉଛି, ମାତ୍ର କିଛିଟା ପଇସା ଆଜ୍ଞା, କିଛିଟା ଟଙ୍କା, ହଜାରରେ ବି ନୁହଁ, କିଛି ଶହ ଟଙ୍କାରେ ଫାଇନ୍ ଅଛି ତାଙ୍କର। ସେ କାନୁନ ବ୍ୟବସ୍ଥାକୁ ବି ଏ ଯାଏ କେହି ମାନେ ରିପ୍ରେଜେଣ୍ଟ କରୁନାହାନ୍ତି ଯେ ଗୋ ଗାଡ଼ିଟି ଧରା ହେଲା ପରେ ଗୋମାତା କୁଆଡ଼େ ଯାଉଛନ୍ତି, ଗୋମାତା କୁଆଡ଼େ ଯାଉଛନ୍ତି? ସେ ଗୋମାତା ଯେତିକି ଆଜି ପର୍ଯ୍ୟନ୍ତ ଗାଡ଼ି ଧରା ହେଇଛି, ସେ କେଉଁଠି କେଉଁଠି ଅଛନ୍ତି? ପ୍ରଶାସନ ତାଙ୍କୁ କେଉଁଠି ରଖିଛି? ଆଉ ପୂର୍ବ ପ୍ରଶାସନ କେଉଁଠି ରଖି, ସେଇଟା ଇନକ୍ୱାରି କରାଯାଉ। ଆଉ ଗୋମାତା ଯେଉଁ ବହୁ ମାତ୍ରାରେ ଚାଲାଣ ହେଉଛନ୍ତି, ସେ କେଉଁ ପ୍ରୋତ୍ସାହନ ଚାଲାଣ ହେଉଛନ୍ତି? ତାଙ୍କୁ ତ କେହି କେହି ଗୋଟେ ପ୍ରୋତ୍ସାହନ କରୁଥିବ, ନହେଲେ ସେମିତି ସେ ଯାଉଛନ୍ତି? କେତେ କେତେ କିଏ ପ୍ରୋତ୍ସାହନ କରୁଥିବ। ଗୋମାତାଙ୍କ ଚାଲାଣକୁ ସମ୍ପୂର୍ଣ୍ଣ ଯଦି ୟାକୁ ନିଷେଧ ନ କରାଯାଏ, ଗୋମାତାଙ୍କ ଚାଲାଣ ଉପରେ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ରାଜରାସ୍ତାରେ ହିନ୍ଦୁତ୍ୱ, ଯେତିକି ହିନ୍ଦୁତ୍ୱବାଦୀ ଅଛନ୍ତି, ମୁଁ ଜଣେ ହିନ୍ଦୁବାଦୀ ହିସାବରେ ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ରାଜରାସ୍ତାକୁ ଆଣିବା ପାଇଁ।